ପିତାମାତାଙ୍କ ହୃଦୟକୁ ଆଘାତ କରନ୍ତୁ ନାହିଁ। ଯେତେବେଳେ ଜଣେ ନବବିବାହିତା ମହିଳା ବାସର ରାତିରେ ବିଛଣାରେ ବସିଥିଲେ, ତାଙ୍କ ସ୍ୱାମୀ ଏକ ସୁସ୍ୱାଦୁ ଖାଦ୍ୟରେ ପରିପୂର୍ଣ୍ଣ ଥାଳି ଆଣିଥିଲେ। ପୂରା କୋଠରୀଟି ସୁସ୍ୱାଦୁ ଖାଦ୍ୟର ସୁଗନ୍ଧରେ ପରିପୂର୍ଣ୍ଣ ହୋଇଗଲା। ସେହି ମହିଳା ତାଙ୍କ ସ୍ୱାମୀଙ୍କୁ ଅନୁରୋଧ କରି କହିଲେ ଯେ ଯଦି ସେ ମା'କୁ ମଧ୍ୟ ଡାକନ୍ତେ, ତେବେ ସେମାନେ ତିନିଜଣ ଏକାଠି ବସି ଭୋଜନ କରନ୍ତେ। ଏହା ଶୁଣି ସ୍ୱାମୀ ତାଙ୍କ ସ୍ତ୍ରୀଙ୍କୁ କହିଲେ, ସେ ନିଶ୍ଚୟ ଖାଇବା ପରେ ହିଁ ଶୋଇଥିବେ। ତାଙ୍କ ପାଇଁ ଚିନ୍ତା କରନି। ଆସ ଆମେ ରାତ୍ରି ଭୋଜନ କରିନେବା। ଏହାପରେ ମହିଳା ଜଣକ ପୁନର୍ବାର ତାଙ୍କ ସ୍ୱାମୀଙ୍କୁ କହିଥିଲେ ଯେ ନା, ମୁଁ ସେମାନଙ୍କୁ ଖାଇଥିବାର ଦେଖିନାହିଁ। ତାପରେ ସ୍ୱାମୀ ଉତ୍ତର ଦେଲେ ଯେ ତୁମେ କାହିଁକି ଏତେ ଜିଦ୍ କରୁଛ? ସେ ଶୋଇଛନ୍ତି କାରଣ ବିବାହ କାର୍ଯ୍ୟରେ ଥକି ଯାଇଥିଲେ। ଯଦି ନିଦ ଭାଙ୍ଗିଯାଏ ତେବେ ସେ ଖାଦ୍ୟ ଖାଇନେବେ। ଆସ ଆମେ ଖାଦ୍ୟ ଖାଇନେବା। ଏହା ଶୁଣି ସେହି ମହିଳା ତୁରନ୍ତ ତାଙ୍କ ସ୍ୱାମୀଙ୍କୁ ଛାଡ଼ପତ୍ର ଦେବାକୁ ସ୍ଥିର କଲେ ଏବଂ ଛାଡ଼ପତ୍ର ଦେବା ପରେ ପୁଣି ଅନ୍ୟତ୍ର ବିବାହ କଲେ। ଏଠାରେ ତାଙ୍କର ପ୍ରଥମ ସ୍ୱାମୀ ମଧ୍ୟ ପୁନର୍ବାର ବିବାହ କରିନେଲେ। ଅଲଗା ଅଲଗା ସୁଖୀ ପରିବାର ଗଠନ କରି ଦୁହେଁ ଖୁସିରେ ଜୀବନଯାପନ ଆରମ୍ଭ କଲେ। ଏହିପରି ଅନେକ ବର୍ଷ ବିତିଗଲା। ସେହି ମହିଳାଙ୍କର ଦୁଇଟି ପୁତ୍ର ସନ୍ତାନ ଥିଲେ, ଯେଉଁମାନେ ଅତି ଭଦ୍ର ଏବଂ ଆଜ୍ଞାକାରୀ ଥିଲେ। ଦିନେ ସେହି ମହିଳା ନିଜ ପୁଅମାନଙ୍କ ସହିତ କୌଣସି ସ୍ଥାନକୁ ଯାତ୍ରା କରିବାକୁ ବାହାରିଲେ। ବାଟରେ ଗୋଟିଏ ସ୍ଥାନରେ ମା ଓ ଦୁଇ ପୁଅ ଖାଦ୍ୟ ଖାଇବା ପାଇଁ ଅଟକିଗଲେ। ମା'ଙ୍କ ପାଇଁ ଖାଦ୍ୟ ପରିବେଷଣ କରିବା ପରେ ପୁଅମାନେ ତାଙ୍କୁ ଖାଇବାକୁ ନିବେଦନ କରିଲେ। ସେହି ସମୟରେ ସେହି ମହିଳାଙ୍କ ଆଖି ତାଙ୍କ ସାମ୍ନାରେ ଥିବା ଜଣେ ଅସହାୟ ଅପରିଷ୍କାର ବୃଦ୍ଧଙ୍କ ଉପରେ ପଡ଼ିଲା, ଯିଏ ଏହି ମହିଳାଙ୍କ ଖାଦ୍ୟ ଏବଂ ପୁଅମାନଙ୍କ ଆଡ଼କୁ ଅତି ନିକଟରୁ ଦେଖୁଥିଲେ। ମହିଳା ଜଣକ ତାଙ୍କୁ ଦୟାକରି ପୁଅକୁ କହିଲେ, ପ୍ରଥମେ ସେହି ବୃଦ୍ଧଙ୍କୁ ସ୍ନାନ କରାଇ ଭଲ ଭାବେ ପରିଷ୍କାର କରି ଆଣ ଓ ବସ୍ତ୍ର ପ୍ରଦାନ କର। ତାପରେ ଆମେ ସମସ୍ତେ ରାତ୍ରି ଭୋଜନ କରିବା। ଯେତେବେଳେ ପୁଅମାନେ ବୃଦ୍ଧଙ୍କୁ ଗାଧୋଇ ଏବଂ ମହିଳାଙ୍କ ନିକଟକୁ ଆଣିଲେ, ମହିଳା ଜଣକ ଆଶ୍ଚର୍ଯ୍ୟ ହୋଇଗଲେ। କାରଣ ସେହି ବୃଦ୍ଧ ଜଣକ ଥିଲେ ତାଙ୍କ ପ୍ରଥମ ସ୍ୱାମୀ, ଯାହାକୁ ସେ ବାସର ରାତିରେ ଛାଡ଼ପତ୍ର ଦେଇଥିଲେ। ସେ ତାଙ୍କୁ ତାଙ୍କ ଅବସ୍ଥା ଏତେ ଦୁଃଖଦାୟକ ହେବାର କାରଣ ପଚାରିଲେ। ବୃଦ୍ଧ ଜଣକ କହିଲେ ଯେ ତାଙ୍କର ସବୁ କିଛି ଥିବା ସତ୍ତ୍ୱେ ପିଲାମାନେ ତାକୁ ଖାଇବା ପାଇଁ ନ ଦେଇ ଘରୁ ବାହାର କରିଦେଲେ। ମହିଳା ଜଣକ ବୃଦ୍ଧଙ୍କୁ କହିଲେ ଯେ ତୁମ ସହିତ ଏପରି ଘଟିପାରେ ବୋଲି ସେହି ବାସର ରାତିରେ ହିଁ ମୁଁ ଅନୁଭବ କରିଥିଲି, ଯେତେବେଳେ ତୁମର ବୃଦ୍ଧା ମାତାଙ୍କୁ ଖାଇବାକୁ ଦେବା ପରିବର୍ତ୍ତେ ତୁମେ ସେହି ସୁସ୍ୱାଦୁ ଖାଦ୍ୟର ଥାଳି ମୋ ରୁମକୁ ନେଇ ଆସିଥିଲ ଏବଂ ମୋର ବାରମ୍ବାର କହିବା ପରେ ମଧ୍ୟ ତୁମେ ତୁମ ମାତାଙ୍କୁ ଅସମ୍ମାନ କଲ। ତୁମ ପିତାମାତାଙ୍କ ସହିତ ତୁମର ଆଚରଣ ପାଇଁ ତୁମେ ଆଜି ଏହାର ପରିଣାମ ଭୋଗୁଛ। ବନ୍ଧୁଗଣ, ଆମେ ଆମର ପିତାମାତାଙ୍କ ସହିତ କିପରି ବ୍ୟବହାର କରୁ, ଆମ ପିଲାମାନେ ଏହା ଭଲ ଭାବେ ଅନୁଧ୍ୟାନ କରିଥାନ୍ତି। ସେମାନେ ଭାବନ୍ତି ଯେ ଏହା ହେଉଛି ଆମ ପରମ୍ପରା, ତେଣୁ ସେମାନେ ମଧ୍ୟ ସେପରି ବ୍ୟବହାର କରିବାକୁ ଲାଗନ୍ତି। କିନ୍ତୁ ଆମକୁ ମନେ ରଖିବାକୁ ହେବ ଯେ ପିତାମାତା ଅସନ୍ତୁଷ୍ଟ ହେଲେ ଈଶ୍ୱର ଅସନ୍ତୁଷ୍ଟ ହୁଅନ୍ତି।